ଏମିତି ତେଲ ଲଗେଇ, ତେଲ ଲଗେଇ, ତେଲ ଲଗା। ତୁ ଛୋଟ କୁନି ଝିଅ। ହଁ, ଏଇ ତୁ କୁନି ଝିଅ, ଶୁଭୁନି କି ତୋତେ?
କେମିତି ହଉଛି ଦେଖୁନୁ। ଦେଖେ ଦେଖେ, ଆହୁରି ହାତ କେମିତି। ମାଡ଼େଇଟା ବା। ତୁ ଗଣେଶ ପୂଜା କରୁଛୁ ଆଜି ଭାନୁ?
ଗଣେଶ ପୂଜା କରୁଛୁ ନା ଚିକେନ ଖାଇବୁ କହିଲୁ? ଚିକେନ ଖାଇବୁ ନା କଣ ଖାଇବୁ? ନା କ୍ଷୀର ଭାତ ଖାଇବୁ? କ୍ଷୀର ଭାତ ଖାଇବୁ ତ ନା?
ଆଉ ଜଣେ ଆସିଲେ, ଅଂଶୁ ନନା। Good morning. ସିଧା ଆସିଲା ତ ବ୍ରଶ। ଗାଧୁଲୁ, ଦାନ୍ତ ଭଙ୍ଗା ହେଇଯାଇଛି। ଦେଖା ତୁ ମତେ ଟିକେ ଦେଖେଇଲୁ।
ଯାଇଛି।
ଦାନ୍ତ ଗୋଟେ ରାତିରେ କାଲି ପାପା ମୁଡ଼ିକି ଭାଙ୍ଗି ଦେଇଛନ୍ତି।
ହଲିବ, ହଲିଲେ କିଛି ହବନି। ଫାଷ୍ଟ ଟିକେ କଷ୍ଟ ହବ, ତାପରେ ନା।
ଗାଦୁଲୁ। ଥଣ୍ଡା ହେଇଥିବ ତାକୁ।
ଗଣେଶ ପୂଜା ବୋଲିକିରି ଯେମିତି ତା ଜେଜେ ଚାଲନ୍ତିନି ଏଇଠି, ଆଜି ଗଣେଶ ପୂଜା, ମୁଁ ଆମ୍ବ ଡାଳ ଆଣେ।
କିଏ ଏମିତି ହଉଛି? ଆମ୍ବ ଡାଳ ଆଣି କଣ କରିବୁ? ପୂଜା କରିବୁ?
ମନ ଅଛି ମାର ବୁଲି ଆଳୁ କେତେ ଆଣିବୁ?
ଆଳୁ 3 କିଲୋ।
ଦାନ୍ତ ତ ନାହିଁ ବାପା, ତୁ ବ୍ରଶ କେମିତି କରିବୁ? କାଶ୍ମୀର ଲାଲ ମିର୍ଚ ପାଉଡର ନାହିଁ, ଗୋଟେ ଆଣିଦେବୁ। କାଶ୍ମୀର ଆଣିବୁ ହେଲା, ରାଗ ଆଣିବୁନି, ଆମ ଘରେ କିଏ ରାଗ ଖାଆନ୍ତିନି।
ଛୋଟ ଆଳୁ କିଲେ ଆଣିବି ନା ଅଧ କିଲେ ଆଣିବି?
ନାଇଁ, ଯାହା ମିଶେଇ ମାସେ ଯାହା ନେଇ ଆଣୁଛୁ। ଖାଲି ଏଇଖିଣା ଛୁଆ ଖାଇବା ପାଇଁ ଟିକେ ପୁରୀ ଆଳୁଦମ କରିଦେବା। ଆଳୁଦମଟା ବିନା ପିଆଜ ରସୁଣରେ। କ'ଣ ହେଲା? କେମିତି ବ୍ରଶଟା ହବ? ପେଷ୍ଟ ଲଗେଇନୁ ବାପା? ପେଷ୍ଟ ଲଗା, ପେଷ୍ଟ ଲଗା, ପେଷ୍ଟ ଲଗା। ପୋଡୁଛି? ଓହୋ, ହଁ, ମୁଁ ଲଗେଇ ଦେଉଛି ପେଷ୍ଟର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଆଜି ହେଉଛି ଗଣେଶ ପୂଜା। ତ ମୁଁ ତ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି, ଆଉ ପିଲାମାନେ ଏବେ ଗାଧଉଛନ୍ତି। ଗାଧେଇ ପାଧେଇ ତାଙ୍କର ନୂଆ ଡ୍ରେସ୍ ପିନ୍ଧିବେ। ବଡ଼ ପୁଅ ଗାଧେଇ ସାରିଲାଣି। ମମି ଅଲରେଡ଼ି ଠାକୁର ଘରକୁ ପଳେଇଲାଣି। ଆମର ପ୍ରେସର କୁକରରେ ମୁଁ ଆଳୁ ବସେଇଛି, ଆଳୁ ସିଝୁଛି, ଆଳୁ ଦମ କରିବି ବିନା ପିଆଜ ରସୁଣରେ। ଗୋଟେ ମିନିଟ୍। ଅଂଶୁ ଗାଧଉଛି। ଗାଦୁଲୁ ଏବେ ଗାଧଉଛି। ଗାଧେଇ ସାରିଲା ପରେ ସେ ନୂଆ ଡ୍ରେସ୍ ପିନ୍ଧିବ। ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ ଆପଣମାନେ ତାକୁ ଦେଖିବେ। ମୁଁ ଯେମିତି କ୍ୟାମେରା ଧରିକି ଏପଟ ଘରକୁ ଏଣ୍ଟ୍ରି ମାରିଲି, ସେ ଜାଣିପାରିଲା, ତ ସିଏ ତାର ବାଥରୁମ୍ କବାଟ ଲକ୍ କରିଦେଲା, କବାଟ ଖୋଲି ଗାଧଉଥିଲା। ତ କାହିଁକିନା ସେ ରାଗିଯିବ ଯଦି ମୁଁ ସେ ଗାଧେଇଲା ବେଳେ କି କିଛି କଲାବେଳେ ଯଦି ମୁଁ ତାର ଭିଡ଼ିଓ କରିବି ୱିଦାଉଟ୍ ପରମିସନ୍। ଆପଣମାନେ ଜାଣିଛନ୍ତି, ଛୁଆମାନେ ବି ତାଙ୍କର ସେମାନଙ୍କ ଠାରୁ ବି ପରମିସନ୍ ନେବାକୁ ପଡ଼େ। ତ ଯଦି ବିନା ପରମିସନ୍ରେ ମୁଁ କିଛି କରିଦେଲି, ତାହେଲେ ମହାଭାରତ ହେବ ଆମ ଘରେ। ସକାଳଠାରୁ ପୁରା ଗଣେଶ ପୂଜାଟା ବର୍ବାଦ ହେଇଯିବ। ତ ମୁଁ ବି ଆଜି ନୂଆ ଡ୍ରେସ୍ ପିନ୍ଧିଛି। ଆପଣ ଏଇ ଟାଇପ୍ର ଦେଖିଥିବେ, ମୁଁ ଏମିତି ସିମ୍ପଲ୍ କୁର୍ତ୍ତୀ ପିନ୍ଧେ। ଏଇଟା ମୁଁ ମୈନ୍ତ୍ରାରୁ କିଣିଥିଲି, ତ ବେଶୀ ଦାମ ବି ନୁହେଁ। ଏଇଟା 359 rupees, ମାନେ 360 ଟଙ୍କା ନେଇଥିଲା। ଆଉ ଆହୁରି ବି ବହୁତ କଲର୍ ଅଛି, ଯେଉଁଟା ଆପଣଙ୍କୁ ଯଦି ପସନ୍ଦ ଆସିବ। କିନ୍ତୁ ମୈନ୍ତ୍ରାରେ ମୋର ଗୋଟେ ଅସୁବିଧା ହେଉଛି, ମୁଁ ଆପଣଙ୍କ ସହିତ ଲିଙ୍କଟା ସେୟାର କରିପାରୁନି। କ'ଣ ଅସୁବିଧା ହେଇଛି ମୁଁ ଜାଣିନି, ବଟ୍ ଲିଙ୍କଟା ଗୁଡ଼ା ମୁଁ ଯାହା ବି କିଣୁଛି ମୈନ୍ତ୍ରାରୁ, ମୁଁ ଆପଣମାନଙ୍କ ସହିତ ଲିଙ୍କ ସେୟାର କରିପାରୁନି। ଆଉ ଆଜି ବି ଚେଷ୍ଟା କରିବି, ଯଦି ହେବ ତାହେଲେ ମୁଁ ଲିଙ୍କ ସେୟାର କରିବି। ଆଉ ବ୍ରାଣ୍ଡର ନାଁ ମୁଁ କହିଦେଉଛି, କେଚ୍ ବ୍ରାଣ୍ଡ, KETCH, okay, KETCH, Ketch ବ୍ରାଣ୍ଡର ଅଛି। ଆପଣମାନେ ଯାଇ କେଚ୍ ବ୍ରାଣ୍ଡର ଯଦି କୁର୍ତ୍ତୀ ବା କୁର୍ତ୍ତାଜ ଏମିତି ଟାଇପ୍ କରିଦେବେ ମାଇନ୍ତ୍ରାରେ, ତ ଆପଣମାନଙ୍କୁ ପୁରା ଗୋଟେ ଲମ୍ବା ଲିଷ୍ଟ ଶୋ କରିଦେବ। ଯାହା ବି କଲର୍ ଅଛି, ଯାହା ବି ସେଠି ଆଉ ଥିବ, ଆପଣମାନେ ଦେଖିକି ଆଣିପାରିବେ। ମଡ଼େଲ୍ସ ମାନେ ପିନ୍ଧିକି ଛିଡ଼ା ହେଇ ଫଟୋ ଉଠେଇଛନ୍ତି। ତ ଆଜି ପିଲାମାନଙ୍କର ତ ପାଠପଢ଼ା ନାହିଁ, କିନ୍ତୁ ଗାଦୁଲୁ ସକାଳୁ ଉଠିକି ମୋତେ ତିନି ଚାରି ଥର ପଚାରିସାରିଲାଣି, "ମାମା, ଆଜି ପାଠପଢ଼ା କାହିଁକି ନାହିଁ? କାହିଁ ପାଠପଢ଼ା ହେବନି?" ତ ସେମିତି କିଛି ରିଜନ୍ ନାହିଁ ଯେ ଗଣେଶ ପୂଜାରେ ପାଠ ପଢ଼ିବା କଥା ନୁହେଁ। କିନ୍ତୁ ମୁଁ ଦେଖିଛି ମୋ ମାମୁଁମାନେ ପାଠ ପଢ଼ନ୍ତି। ମୋ ମମି ବି କହୁଥିଲା କି ପାଠ ପଢ଼ିବା ନ ପଢ଼ିବା ସେଟା ଆମ ଉପରେ ଡିପେଣ୍ଡ କରେ। ଇଏରୁ ଚାଲି ଆସିଛି କି ଗଣେଶ ପୂଜା, ସରସ୍ୱତୀ ପୂଜାରେ ପିଲାମାନେ ପାଠ ପଢ଼ନ୍ତିନି। ଆକ୍ଚୁଆଲି ସେଟା ଗୋଟେ ପିଲାମାନଙ୍କର ପାଇଁ ଗୋଟେ ମସ୍ତି ପାଇଁକା ଲିଜର୍ ଦିଆହେଇଛି କି ସେମାନେ ଟିକେ ଫ୍ରି ହେବେ, ଖେଳିବେ, ମାଇଣ୍ଡ ଫ୍ରେଶ୍ ହେବ।
ତ ସେଥିପାଇଁ ଛଡ଼ା ହେଇଛି। ମୁଁ ବି ମୋ ପିଲାମାନଙ୍କୁ କହୁନି ଆଜି ପାଠ ପଢ଼ ବୋଲିକା, କାରଣ ମୁଁ ଘରେ, ଆମ ଘରେ ଯାହା ପରମ୍ପରା ଚାଲିଛି, ମୋ ସହିତ ଯାହା ଯେତେବେଳେ ହେଇଛି। କିନ୍ତୁ ପଢ଼ିଲେ ବି, ଯଦି ଆପଣଙ୍କ ପିଲା ପଢ଼ୁଛନ୍ତି ନା, କିଛି ବି ଅସୁବିଧା ନାହିଁ। ଗଣେଶ ପୂଜା, ସରସ୍ୱତୀ ପୂଜାରେ ଆପଣମାନେ ଆରାମସେ ପଢ଼ିପାରିବେ ପାଠ, ସେମିତି କିଛି କ୍ଷତି ଆପଣଙ୍କର ହେବନି, ବରଂ ଆହୁରି ଇମ୍ପ୍ରୁଭମେଣ୍ଟ ହେବ। ମୋ ଜାଣିବାରେ ମୁଁ ଫିଲ୍ କରିଛି, ପାଠ ପଢ଼ାଟା ହେଉଛି ବହୁତ ହି ଭଲ, କିଛି ଖରାପ ନୁହେଁ। ଆଉ ସମସ୍ତେ ଗଣେଶ ପୂଜାରେ, ସରସ୍ୱତୀ ପୂଜା ତାଙ୍କର ଖାତା ବହି ନେଇ ସବୁ ପୂଜା କରିଦିଅନ୍ତି। ଆଉ ପୂଜା ହେଉଛି ଖାତା ବହି, ପାଠ କ'ଣ ପଢ଼ିବୁ? ମୋତେ ବି ବହୁତ ମଜା ଲାଗୁଥିଲା ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି। ଖାତା ବହି ଘୁଙ୍ଗୁର ସହକାରେ, ମୋର ଯେଉଁ ଡ୍ୟାନ୍ସ ଶିଖୁଥିଲି ମୁଁ, ଆମର ଘୁଙ୍ଗୁର ବି ସେ ବି ପୂଜା ହୁଏ। ଆମ ଗୁରୁମା ମାନେ ମ୍ୟାଡ଼ାମ୍ ଯିଏ ଥିଲେ, ଆମକୁ ଶିଖଉଥିଲେ ମୋତେ, ସେ ସବୁବେଳେ କୁହନ୍ତି କି ଘୁଙ୍ଗୁର ପୂଜା ହେଇଛି, ଆଜି କିଛି ନାଚ ଫାଚ କରିବନି, ଟିକେ ରେଷ୍ଟ, ସବୁ ରେଷ୍ଟ, ଘୁଙ୍ଗୁରକୁ ରେଷ୍ଟ, ଘୁଙ୍ଗୁର ଆମର ପୂଜା ହେବ। ତବଲା ପୂଜା ହୁଏ, ହାରମୋନିୟମ୍ ପୂଜା ହୁଏ, ସରସ୍ୱତୀ ପୂଜାରେ ସବୁ ପୂଜା ହୁଏ, ଗଣେଶ ପୂଜାରେ ବି ପୂଜା ହୁଏ। ତ ଆମ ଘରେ ଯାହା ହୁଏ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଭାବିଥିଲି ଆଜି ଗୋଟେ ଶାଢ଼ୀ ପିନ୍ଧିବି ବୋଲିକା। ଶାଢ଼ୀଟା ଆକ୍ଚୁଆଲି କେଉଁଠି ରଖିଛି? ସେପଟେ ବୋଧେ ରଖିଛି। ନିଜେ ବି ବ୍ଲାଉଜ୍ ବନେଇ ଦେଇଛି ୟେଲୋ କଲର୍ର। ଗୋଟେ ମିନିଟ୍, ଏପଟେ ଅଛି କି ସେପଟେ ଅଛି ମୁଁ ଜାଣିନି। ଖାଲି ତାର ମୁଁ ହୁକ ଲଗେଇନି ବୋଲିକା ମୁଁ ଆଉ ଆଜି ପିନ୍ଧିଲିନି। ମୁଁ କହିଲି ଥାଉ, କିଏ ପିନ୍ଧୁଛି। କେଉଁଠି ରଖିଲି? ଗଦା ଶାଢ଼ୀ ଆଜ୍ଞା ମୁଁ କିଣି ସାରିଲିଣି, କିନ୍ତୁ ପିନ୍ଧିଲା ବେଳକୁ ବଡ଼ କଷ୍ଟରେ ପିନ୍ଧୁଛି। କେଉଁଠି ଥୋଇଲି ମୁଁ? ମମି ବୋଧେ କେଉଁଠି ଥୋଇ ଦେଇଛି। ମୁଁ ବାହାର କରି, ହଁ, ପାଇଲି ପାଇଲି ପାଇଲି। ଗୋଟେ ମିନିଟ୍। ହଁ, ଏଇଠି ଦେଖନ୍ତୁ, ଗଦା ହେଇଛି ଶାଢ଼ୀ। ଏଇଟା ହେଉଛି ମୋର ଶାଢ଼ୀ। ହଁ, ଏଇଟା ହେଉଛି ଶାଢ଼ୀ। ଗୋଟେ ମିନିଟ୍, ତ ମୁଁ ଆପଣମାନଙ୍କୁ କେମିତି ଦେଖେଇବି ଶାଢ଼ୀଟା? ଏଇଟା ମୁଁ ପରଦିନ ହିଁ କିଣିଥିଲି, ଆପଣମାନେ ଦେଖିଥିବେ। ବ୍ଲୁ, ପୁରା ସିମ୍ପଲ୍ ଅଛି, ପୁରା ବ୍ଲୁ, ବ୍ଲୁରେ ଏମିତି ପ୍ରିଣ୍ଟେଡ଼। ଏଇଟା ଗୋଟେ ଜର୍ଜେଟ୍ ଶାଢ଼ୀ, ସେମିତିକି ମାନେ ଏତେ ଦାମିକିଆ ଶାଢ଼ୀ ନୁହେଁ, ପୁରା ଜର୍ଜେଟ୍ ଶାଢ଼ୀ। ଆଉ ପିନ୍ଧିଲେ ବି ବହୁତ ବଢ଼ିଆ ଲାଗିବ। ମୁଁ ଯେବେ ପିନ୍ଧିବି ଆପଣମାନଙ୍କୁ ନିହାତି ଭାବେ ଦେଖେଇବି। କିନ୍ତୁ ବ୍ଲାଉଜଟା କମ୍ପ୍ଲିଟ୍ ହେଇନି। ଆର ବ୍ଲାଉଜ୍ ପିସ୍ ଅଛି, ଦେଇଛି, ବ୍ଲୁ, ନେଭି ବ୍ଲୁ ହିଁ ଦେଇଥିଲା। କିନ୍ତୁ ମୁଁ ନେଭି ବ୍ଲୁର ବ୍ଲାଉଜ୍ ନ ବନେଇକି ମୁଁ ବନେଇଛି ଗୋଟେ ୟେଲୋ କଲର୍ର ବ୍ଲାଉଜ୍, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଆ ଦେହରେ। ତ ମୁଁ ଭାବୁଛି ଯେ କି କଣ୍ଟ୍ରାଷ୍ଟ କରିବ, ଭଲ ଲାଗିବ କଲର୍ କମ୍ବିନେସନ୍। ପିନ୍ଧିଲେ ଜଣାପଡ଼ିବ, ସେମିତି ଆପଣଙ୍କୁ ଦେଖିଲେ ଆପଣ ଜାଣିପାରିବେନି। ଭାବୁଛି ଭଲ ଲାଗିବ। ଭାନୁକୁ ଦେଖନ୍ତୁ ଏଠି ତଳେ। ଏଇଟା ମୋ ମମିର ସିଲେଇ ମେସିନ୍। ମୋ ସିଲେଇ ମେସିନ୍ ତ ଆପଣମାନେ ଦେଖିଛନ୍ତି। ଚାଲନ୍ତୁ, ମୋର ଡେରି ହେଲାଣି। ଆଳୁ ଦମ ବନେଇଲି, ପିଲାମାନେ ଖାଇବେ ପୁରୀ ଆଉ ଆଳୁ କଷା। ରିଶୁନ, ପୁରୀ ଆଳୁ କଷା କଲେ ଖାଇବୁ? ହଁ, ଖାଇବୁ। ସକାଳୁ ବସି ପଡ଼ିଛି ତାର ସେଠି। ସକାଳୁ ଗାଧେଇ ପାଧେଇକି ଡ୍ରେସ୍ ପଟା ପିନ୍ଧିକି ବସିଛି। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଖାଇବା ହେଲା। ମମି ପୂଜା ଆରମ୍ଭ କରିଛି, ମମି ପୂଜା ଆରମ୍ଭ କରୁ, ଗଣେଶଙ୍କ ପାଖରେ ପୁଷ୍ପାଞ୍ଜଳି ଦେଇ ଖାଇବୁ। ସିଏ ଗୋଟେ ଗାଧଉଛି। ଅଂଶୁ, ଅଳ୍ପ ଗାଧା, ଥଣ୍ଡା ହବ। ଆମେ ସମସ୍ତେ ଚା ପିଇ ଦେଇଥିଲୁ, ବାପାଙ୍କ ପାଇଁ ଚା ହେଇଛି। ବାପା ବି ଚା ଦେଇଦିଏ। ଆଚ୍ଛା, ଚା ପିଇବୁ? ପିଇବୁନି? କୁନି ଗଣେଶ ଗାଧେଇ ପାଧେଇ ଆସି ଥରୁଛି। ଦାନ୍ତ ପଳେଇଛି ଗଣେଶଙ୍କର, କୁନି ଗଣେଶ। ଆ ନୂଆ ଡ୍ରେସ୍ ତୋର ଏଇଠି ରଖିଛି। କାନ୍ଦି ଇଲୋ ହୋଲୋ। ହଉ, ଚାଲ ଚାଲ ଚାଲ, ତୁ ଜଲ୍ଦି ଜଲ୍ଦି ପିନ୍ଧେଇ ଗଣେଶଙ୍କ ପାଖକୁ ଲଡୁ ନେଇକି ଯିବୁ ନା ନାଇଁ? ନେ। ହଉ, ତୁ ଛିଡ଼ା ହେଲେ ସିନା। ଦେ, ଛିଡ଼ା।
ରିଶୁ ପିନ୍ଧିବନି କି?
ସେ ପିନ୍ଧି ସାରିଲାଣି ବା ନୁହଁ?
ସେ ପିନ୍ଧି ସାରିଲା। ଆ ସିଏ ତାର ମୋବାଇଲ ଧରିଦେଇଛି ନା, ଏ ପେଟୁ ଦେଖାଯିବ ଓ ଲୋକ କହିବେ ହେଇ।
ତାର କିଛି ଦେଖାଯିବନି, ଦେଖ, ମାମା ପିନ୍ଧେଇଦେଲା।
ଗାଦୁଲୁ ପିନ୍ଧି ସାଇଲା।
ପାଣିଟା କାହିଁ ଖୋଲି ଦେଇଛୁ?
ଛୁଆଙ୍କୁ ଡାକେ, ଚନ୍ଦନ ଲଗେଇ ଦେଇଛି।
ଆ ଆ, ଏଇ ଖରାରେ କ'ଣ କରୁଛୁ ଛାତ ଉପରେ? ଆ ନମ କରିବ, ଚପଲ ଖୋଲିକି ଆସ।
ମାମା ଫେଭରେଟ୍।
ହୁଁ, ଫେଭରେଟ୍ ଠାକୁର। ଯା, ନମ କର।
ରିଶୁ, ରିଶୁ ଭୋକ ଭୋକ ହେଲାଣି। ମୁଁ କହିଲି ପୁଷ୍ପାଞ୍ଜଳି ଦେଇଦେ ଜଲ୍ଦି, ଯାଇ ଖାଇବା। ହଁ।
ଭିଡ଼ିଓ କରିବୁ।
ହଁ।
ଡାକି ଦେଇଛି।
ଯା। ଝାଳ ବୋହିଗଲାଣି ମୋ ପୁରା।
ସେ ମାମାକୁ ଦେଖିଛନ୍ତି, ଡରିକିରି ଆସିବେ ନୁହଁ? ବୋପା, ଆଜି କଣ ଗେଲି ପୁରା ଚିଚିକି ହେଇଲୋ ମା। ଆଉ ବଢିଆ ଗେଲି, ବଢିଆ କଥା କହିବ ଗଣପତିଙ୍କ ବିଷୟରେ। ଆଉ ଏ ରୋଜିଆନି ଠାରୁ ଶିଖି ଯାଇଛି, ବଢିଆ।
Very good. ଦି ଭାଇ ଭଉଣୀ ପୁରା ସଜବାଜ ହେଇଯାଇଛ ନାଇଁ?
ଚନ୍ଦନ ଲଗେଇଦେଲୁ ସେଠି।
ହଁ, ଲଗେଇ ଦଉଛି।
ହଁ, ଇରେ ବା, ବଢିଆ। ରିଶୁକା, ଠିଆ। ସାଙ୍ଗ ହେଇକି ଠିଆ ହୁଅ, ଚନ୍ଦନ ଲଗେଇଦେ ସମସ୍ତଙ୍କୁ।
ହୁଁ, ଅଂଶୁ ଚନ୍ଦନ ଲଗେଇଦବ। ଆରେ ଜଣେ ଜଣେ ଯାହା କରୁଛ ଜଣେ। ହଉ ହଉ ହଉ, ସେ ତ ବାଡ଼ାବାଡ଼ି ହେଇଯିବେ ଆଗେ ଆଉ ମୁଁ ମୁଁ ହେଇକିରି। ଆଉ ମିଶିକି କର, ମିଶିକି କର। ସେ ଦି ଜଣ ଏମିତି ବାଡ଼ାବାଡ଼ି ହଉଛନ୍ତି, ଚୁପଚାପ ଛିଡ଼ା ହେଇଛନ୍ତି।
ହଁ ଲୋ ମା, ତୁ ତାକୁ କଣ, ସେ ଘର ଭିତରେ ଏଇଠି ତମେ ଟିକେ ଡରିକିନା, ମୁଁ ଯାଇଥିଲି ବା ମତେ ଏଇଠି
ମତେ ଡରୁଛନ୍ତି? ମତେ ଡରୁଛ? ଡର ଲାଗେ? ଇଲୁ ବାପା, ହଁ ମରିଛି କି ମୁଁ ବାଡ଼େଇ ପକେଇବି ନା କ'ଣ?
ସେ ତତେ ଟିକେ ଡରିକିରି ଅଛନ୍ତି, ନହେଲେ ମତେ ହଳବୁଲା।
ସେ ହଁ ମାରିଛି। ଆଉ ମୁଁ କହିଲି ମତେ ଡରୁଛ ନା? ହଁ।
I I I, ଏଇଟା କର, ଏଇଟା କର, ତମେ କାହିଁ ଏଇଟା କଲ? ମତେ ପାଠ ପଢେଇବ ସେ ଧନ ବାହାରେ ଖେଳନ୍ତିନି ଧନ।
ସିଏ ତ କିଛି ତାର ଗୋଟେ ସେ ଟିକେ କ'ଣ କରୁଛୁ ଏଠି? ଏଇ ଠାକୁରଙ୍କ ପାଖେ ତଳେ ବସନ୍ତି ବାପା, ଛାପା ପକେଇ ତଳକୁ ଆ, ତୁ ଚେୟାର ଉପରେ ବସନା। ଆ ଆ, ପଳେଇଆ। ଏଇଠି ଲଗେଇଲାଣି, ଦୀପ ଲାଗିଲାଣି। ଆଉ ପୁରୁଣା କଏନ୍ ଥାଉ।
ଦେ ଦେ ଲଗା।
ଦରକାର ସେ ପୁରୁଣା କଏନ୍ ଥାଉ, ତୁ ଲାଗେନା ସେଥିରେ, ଥାଉ। ପୁଣି ଅଂଶୁ, ରିଶୁ ଆସେ। ମୁଁ ବି କନଫ୍ୟୁଜ୍ ହେଇଯାଉଛି ଏ ଦୁଇଟା ନାଁ ଡାକୁ ଡାକୁ।
ଲଗା, ଦୀପ ଲଗଉଛି, ଦେ। ନେ, ବୁଲୁ, ଦେ।
ଆସ, ତମେ ଦି ଜଣ ଆସୁନ, ଭିତରକୁ ଆସ।
ହଁ।
ଆସ, ଏଇଠି ବସ। ନିଅ ଛାପା, ନିଅ।
ବସ, ଛାପା ପକା, ବସ।
ନିଅ। ନିଅ, ଏ ଦିଟା ଛାପା ନିଅ, ପକାଅ, ବସ। ନିଅ, ପକେଇକି ବସ। ନମ ନମ କରିବା।
କାଇଁ ଲାଗିବନି? କଣ?
ଗେଲି ବସିବ, ବାପୁନ ବସିବ। ରିଶୁ ନା ଛାପା ନେ।
ଲାଗିଲାନି କଣ?
ଗୁଡ୍ ବାଇ ନିଜେ। ଆଚ୍ଛା, ତମ ଚନ୍ଦନ କାହିଁ ଲଗେଇନୁ? ଯା, ଚନ୍ଦନ ଟିପା ଦେ, ଯା। ଗୋଳଉଥିଲୁ ଯାଇ ଚନ୍ଦନ କ'ଣ ପାଇଁ?
ଏ ଝରକାଟା। ଏଇଠି ଲଗେଇ। କଣ କରୁଛୁ? ଡାଲମା ପକାଉଛୁ?
ହଁ, ଡାଲମା ଟିକେ ଡାଲମା ଗୋଟେ।
ଆଉ କଣ ବାଇଗଣ ଖାଲି ବାଇଗଣ କଣ?
ନାଇଁ, ପୋଟଳ ଆଳୁ।
ଭାଜିବୁ?
ଆଉ କଣ କରିବେ? ଡାଲମା ଟିକେ, ପୋଟଳ ଆଳୁ।
ବାଇଗଣ ଯେ ଛୁଆ କଣ ଖାଇବେ?
ଛୁଆଙ୍କୁ ବାଇଗଣ ଛାଣିଦବା, ବାଇଗଣ ଛାଣିଦବା, ପୋଟଳ ଆଳୁ ଭାଜି ଦଉଛି ଆଉ ଦହି।
ପୋଟଳ ଆଳୁ ଯେତିକି ତୁମର ବିନା ପିଆଜ ରସୁଣ କାଙ୍କଡ଼ ଆଳୁ ଥୁଆ ହେଇଛି। ମୁଁ ମୋର ପଖାଳ କାଙ୍କଡ଼ ଆଳୁ ତରକାରୀ।
ହଉ, ଖା, ପଖାଳ ଖାଇବୁ?
ପଖାଳ ମୋ ପାଇଁ କିଛି ଦରକାର
ନା, ଆମର ତ ଅରୁଆ ସବୁ ନା, ଆମେ ତ ଅରୁଆ ଖାଇବୁ।
ତୋର।